ଅନୁଗୁଳସ୍ଥିତ ରୋଟାରୀ ପବ୍ଲିକ ସ୍କୁଲର 52ତମ ବାର୍ଷିକ ଉତ୍ସବ ଏମ୍ପାଇରିଆନ୍ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ରୋଟାରୀ ପବ୍ଲିକ ସ୍କୁଲ ଭଳି ଶିକ୍ଷାନୁଷ୍ଠାନ ଭବିଷ୍ୟତର ନାଗରିକଙ୍କୁ ଗଢ଼ୁଛନ୍ତି। ଏଭଳି ସ୍କୁଲ ଯେପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିଥିବେ, ଆମ ମାଟି, କଳା, ସଂସ୍କୃତି ଉଜ୍ଜୀବିତ ରହିଥିବ ବୋଲି କହିଥିଲେ ତନୟା ପଟ୍ଟନାୟକ। 2 ଦିନ ଧରି ଚାଲିବାକୁ ଥିବା ରୋଟାରୀ ପବ୍ଲିକ ସ୍କୁଲ ବାର୍ଷିକ ଉତ୍ସବରେ ଆଜି ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟବସ୍ତୁକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟଙ୍ଗକବି ଡକ୍ଟର ଧର୍ମଛଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରୋଟାରୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଅଶୋକ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ।
ଆଜି ରୋଟାରୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବକୁ ଆସି ବହୁତ ଭଲ ଲାଗୁଛି। ଆଉ ସବୁଠାରୁ ଖୁସିର କଥା ହେଉଛି ଯେ କେବଳ ଶିକ୍ଷାକୁ ନୁହଁ, ସଂସ୍କାର ଏବଂ ଶୃଙ୍ଖଳାକୁ ମଧ୍ୟ ସର୍ବାଙ୍ଗୀନ ବିକାଶ ପିଲାର କେମିତି ହେବ, ସ୍କୁଲମାନେ ଆଜିକାଲି ଧ୍ୟାନ ଦେଉଛନ୍ତି। ମା ମାଟି ମାତୃଭାଷାକୁ ଭଲ ପାଇବାର ବାର୍ତ୍ତା ମୁଁ ସବୁ ସମୟରେ ଦେଇଥାଏ। ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ପିଲାମାନେ, କୁନି କୁନି ପିଲାମାନେ କ୍ଲାସ୍ 4 କି ପଞ୍ଚମ ଶ୍ରେଣୀର ପାଲା ଉପସ୍ଥାପନା କଲେ। ତ ମୁଁ ଭାବୁଛି କି ସ୍କୁଲ ମାନେ ଯଦି ଏଭଳି କଳା ସଂସ୍କୃତି ପରମ୍ପରା ଉପରେ ଗୁରୁତ୍ୱ ଦେବେ, ତାଙ୍କ ବାର୍ଷିକ ଉତ୍ସବରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବେ, ତାହେଲେ ଆମର ଭାଷା, ଆମର ସଂସ୍କୃତି, ଆମର କଳାର ପ୍ରଚାର ପ୍ରସାର ପାଇଁ ଆମେ ଯେତେ ଚିନ୍ତିତ ହେଉଛୁ, ମୁଁ ଭାବୁଛି କି ଆମର ଭବିଷ୍ୟତ ନିଶ୍ଚିତ ଭାବରେ ସୁରକ୍ଷିତ ହାତରେ ଅଛି।
ପିଲାମାନଙ୍କୁ ଏଇ ଲେଭେଲରେ ଏଇ ପିଲାଦିନରୁ କେତେ ସଂସ୍କାରୀ କରି ଗଢ଼ି ହେବ, ଯେଉଁ ଯେଉଁ କଲଚର, ଯେଉଁ ସଂସ୍କୃତି ଗୁଡ଼ା ଆମର ସବୁ ବୁଡ଼ି ଯାଉଛି, ଆମେ ପିଲାଙ୍କ ଭିତରେ ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଖାଲି ଡ୍ୟାନ୍ସ ଭିତରେ ନାହିଁ, ପିଲା କେବଳ ନାଚ କରୁନାହାନ୍ତି, ତା ଭିତରେ ଡ୍ରାମା ଅଛି, ସାମାଜିକ ଯେଉଁ ସୋସିଆଲ ମେସେଜ ଅଛି ତା ଭିତରେ। ଆମେ ଯେଉଁ କଲଚର ସବୁ ବୁଡ଼ି ଯାଉଛି, ପାଲା ଭଳି ଗୋଟେ କଲଚର, ଆମେ ତାକୁ ଗୋଟେ ଇନିସିଏଟିଭ୍ ନେଇ ଏମିତିକି କ୍ଲାସ୍ 4 5ର ପିଲାଙ୍କ ଦ୍ୱାରା ଗୋଟେ ପାଲା ପରିବେଷଣ କରେଇଛୁ।
ଅନୁଗୁଳସ୍ଥିତ ରୋଟାରୀ ପବ୍ଲିକ ସ୍କୁଲର 52ତମ ବାର୍ଷିକ ଉତ୍ସବ ଏମ୍ପାଇରିଆନ୍ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ରୋଟାରୀ ପବ୍ଲିକ ସ୍କୁଲ ଭଳି ଶିକ୍ଷାନୁଷ୍ଠାନ ଭବିଷ୍ୟତର ନାଗରିକଙ୍କୁ ଗଢ଼ୁଛନ୍ତି। ଏଭଳି ସ୍କୁଲ ଯେପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିଥିବେ, ଆମ ମାଟି, କଳା, ସଂସ୍କୃତି ଉଜ୍ଜୀବିତ ରହିଥିବ ବୋଲି କହିଥିଲେ ତନୟା ପଟ୍ଟନାୟକ। 2 ଦିନ ଧରି ଚାଲିବାକୁ ଥିବା ରୋଟାରୀ ପବ୍ଲିକ ସ୍କୁଲ ବାର୍ଷିକ ଉତ୍ସବରେ ଆଜି ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟବସ୍ତୁକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟଙ୍ଗକବି ଡକ୍ଟର ଧର୍ମଛଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରୋଟାରୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଅଶୋକ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ।
ଆଜି ରୋଟାରୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବକୁ ଆସି ବହୁତ ଭଲ ଲାଗୁଛି। ଆଉ ସବୁଠାରୁ ଖୁସିର କଥା ହେଉଛି ଯେ କେବଳ ଶିକ୍ଷାକୁ ନୁହଁ, ସଂସ୍କାର ଏବଂ ଶୃଙ୍ଖଳାକୁ ମଧ୍ୟ ସର୍ବାଙ୍ଗୀନ ବିକାଶ ପିଲାର କେମିତି ହେବ, ସ୍କୁଲମାନେ ଆଜିକାଲି ଧ୍ୟାନ ଦେଉଛନ୍ତି। ମା ମାଟି ମାତୃଭାଷାକୁ ଭଲ ପାଇବାର ବାର୍ତ୍ତା ମୁଁ ସବୁ ସମୟରେ ଦେଇଥାଏ। ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ପିଲାମାନେ, କୁନି କୁନି ପିଲାମାନେ କ୍ଲାସ୍ 4 କି ପଞ୍ଚମ ଶ୍ରେଣୀର ପାଲା ଉପସ୍ଥାପନା କଲେ। ତ ମୁଁ ଭାବୁଛି କି ସ୍କୁଲ ମାନେ ଯଦି ଏଭଳି କଳା ସଂସ୍କୃତି ପରମ୍ପରା ଉପରେ ଗୁରୁତ୍ୱ ଦେବେ, ତାଙ୍କ ବାର୍ଷିକ ଉତ୍ସବରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବେ, ତାହେଲେ ଆମର ଭାଷା, ଆମର ସଂସ୍କୃତି, ଆମର କଳାର ପ୍ରଚାର ପ୍ରସାର ପାଇଁ ଆମେ ଯେତେ ଚିନ୍ତିତ ହେଉଛୁ, ମୁଁ ଭାବୁଛି କି ଆମର ଭବିଷ୍ୟତ ନିଶ୍ଚିତ ଭାବରେ ସୁରକ୍ଷିତ ହାତରେ ଅଛି।
ପିଲାମାନଙ୍କୁ ଏଇ ଲେଭେଲରେ ଏଇ ପିଲାଦିନରୁ କେତେ ସଂସ୍କାରୀ କରି ଗଢ଼ି ହେବ, ଯେଉଁ ଯେଉଁ କଲଚର, ଯେଉଁ ସଂସ୍କୃତି ଗୁଡ଼ା ଆମର ସବୁ ବୁଡ଼ି ଯାଉଛି, ଆମେ ପିଲାଙ୍କ ଭିତରେ ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଖାଲି ଡ୍ୟାନ୍ସ ଭିତରେ ନାହିଁ, ପିଲା କେବଳ ନାଚ କରୁନାହାନ୍ତି, ତା ଭିତରେ ଡ୍ରାମା ଅଛି, ସାମାଜିକ ଯେଉଁ ସୋସିଆଲ ମେସେଜ ଅଛି ତା ଭିତରେ। ଆମେ ଯେଉଁ କଲଚର ସବୁ ବୁଡ଼ି ଯାଉଛି, ପାଲା ଭଳି ଗୋଟେ କଲଚର, ଆମେ ତାକୁ ଗୋଟେ ଇନିସିଏଟିଭ୍ ନେଇ ଏମିତିକି କ୍ଲାସ୍ 4 5ର ପିଲାଙ୍କ ଦ୍ୱାରା ଗୋଟେ ପାଲା ପରିବେଷଣ କରେଇଛୁ।
ଅନୁଗୁଳସ୍ଥିତ ରୋଟାରୀ ପବ୍ଲିକ ସ୍କୁଲର 52ତମ ବାର୍ଷିକ ଉତ୍ସବ ଏମ୍ପାଇରିଆନ୍ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ରୋଟାରୀ ପବ୍ଲିକ ସ୍କୁଲ ଭଳି ଶିକ୍ଷାନୁଷ୍ଠାନ ଭବିଷ୍ୟତର ନାଗରିକଙ୍କୁ ଗଢ଼ୁଛନ୍ତି। ଏଭଳି ସ୍କୁଲ ଯେପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିଥିବେ, ଆମ ମାଟି, କଳା, ସଂସ୍କୃତି ଉଜ୍ଜୀବିତ ରହିଥିବ ବୋଲି କହିଥିଲେ ତନୟା ପଟ୍ଟନାୟକ। 2 ଦିନ ଧରି ଚାଲିବାକୁ ଥିବା ରୋଟାରୀ ପବ୍ଲିକ ସ୍କୁଲ ବାର୍ଷିକ ଉତ୍ସବରେ ଆଜି ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟବସ୍ତୁକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟଙ୍ଗକବି ଡକ୍ଟର ଧର୍ମଛଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରୋଟାରୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଅଶୋକ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ।
ଆଜି ରୋଟାରୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବକୁ ଆସି ବହୁତ ଭଲ ଲାଗୁଛି। ଆଉ ସବୁଠାରୁ ଖୁସିର କଥା ହେଉଛି ଯେ କେବଳ ଶିକ୍ଷାକୁ ନୁହଁ, ସଂସ୍କାର ଏବଂ ଶୃଙ୍ଖଳାକୁ ମଧ୍ୟ ସର୍ବାଙ୍ଗୀନ ବିକାଶ ପିଲାର କେମିତି ହେବ, ସ୍କୁଲ ମାନେ ଆଜିକାଲି ଧ୍ୟାନ ଦେଉଛନ୍ତି। ମା ମାଟି ମାତୃଭାଷାକୁ ଭଲ ପାଇବାର ବାର୍ତ୍ତା ମୁଁ ସବୁ ସମୟରେ ଦେଇଥାଏ। ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ପିଲାମାନେ, କୁନି କୁନି ପିଲାମାନେ କ୍ଲାସ୍ 4 କି ପଞ୍ଚମ ଶ୍ରେଣୀର ପାଲା ଉପସ୍ଥାପନା କଲେ। ତ ମୁଁ ଭାବୁଛି କି ସ୍କୁଲ ମାନେ ଯଦି ଏଭଳି କଳା, ସଂସ୍କୃତି, ପରମ୍ପରା ଉପରେ ଗୁରୁତ୍ୱ ଦେବେ, ତାଙ୍କ ବାର୍ଷିକ ଉତ୍ସବରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବେ, ତାହେଲେ ଆମର ଭାଷା, ଆମର ସଂସ୍କୃତି, ଆମର କଳାର ପ୍ରଚାର ପ୍ରସାର ପାଇଁ ଆମେ ଯେତେ ଚିନ୍ତିତ ହେଉଛୁ, ମୁଁ ଭାବୁଛି କି ଆମର ଭବିଷ୍ୟତ ନିଶ୍ଚିତ ଭାବରେ ସୁରକ୍ଷିତ ହାତରେ ଅଛି।
ପିଲାମାନଙ୍କୁ ଏଇ ଲେଭେଲରେ, ଏଇ ପିଲାଦିନରୁ କେତେ ସଂସ୍କାରୀ କରି ଗଢ଼ି ହେବ, ଯେଉଁ ଯେଉଁ କଲଚର, ଯେଉଁ ସଂସ୍କୃତି ଗୁଡ଼ା ଆମର ସବୁ ବୁଡ଼ି ଯାଉଛି, ଆମେ ପିଲାଙ୍କ ଭିତରେ ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଖାଲି ଡ୍ୟାନ୍ସ ଭିତରେ ନାହିଁ, ପିଲା କେବଳ ନାଚ କରୁନାହାନ୍ତି, ତା ଭିତରେ ଡ୍ରାମା ଅଛି, ସାମାଜିକ ଯେଉଁ ସୋସିଆଲ ମେସେଜ ଅଛି ତା ଭିତରେ। ଆମେ ଯେଉଁ କଲଚର ସବୁ ବୁଡ଼ି ଯାଉଛି, ପାଲା ଭଳି ଗୋଟେ କଲଚର, ଆମେ ତାକୁ ଗୋଟେ ଇନିସିଏଟିଭ୍ ନେଇ ଏମିତିକି କ୍ଲାସ୍ 4 5ର ପିଲାଙ୍କ ଦ୍ୱାରା ଗୋଟେ ପାଲା ପରିବେଷଣ କରେଇଛୁ।